ଟଙ୍କା, 12,000 ଟଙ୍କା, 12,000 ଟଙ୍କା ଚାବି ଗାଡ଼ି।
ଇଏ ହେଉଛି ବିକାଶର ଓଡ଼ିଶା। ଚାଲ, କମର ମାନେ କମର ଯେତିକି ହାଇଟ୍ ହେଲାଣି, ମାନେ ମୁଁ 6 ଫୁଟର ପିଲାଟେ, କମର ହାଇଟ୍ର ପାଣି, ବିକାଶର ଓଡ଼ିଶା। ତ ଏଇଠି ଭାବି ନିଅନ୍ତୁ ଓଡ଼ିଶା କେତେ ପଛରେ ଅଛି ଆଉ ଇଣ୍ଡିଆ କେତେ ପଛରେ ଅଛି। ତ ଏଇଠୁ ରିଏଲାଇଜ୍ କରନ୍ତୁ। ତ ଆହୁରି କିଛି ଡେଭଲପମେଣ୍ଟ କରିବାର ଅଛି। ତ ପ୍ରଶାସନକୁ ଯେଉଁ ଆମର ଅଛି ଡିଜାଷ୍ଟର ମ୍ୟାନେଜମେଣ୍ଟ ସିଷ୍ଟମକୁ ଆହୁରି ଷ୍ଟ୍ରଙ୍ଗ ହେବାର ଅଛି, ଯାହାଫଳରେ କି ଏଭଳିଆ ଯେଉଁ ଟାଇପ୍ର ହଇରାଣ ହେଉଛନ୍ତି ଲୋକ ହେବେ ନାହିଁ। ଯଦି ଫ୍ଲଡ଼୍ ଏରିଆ ହେଉଛି, ତ ସରକାରଙ୍କୁ ରିକ୍ୱେଷ୍ଟ, ସେ ଏରିଆରୁ ଲୋକଙ୍କୁ କାଢ଼ିଦିଅ, ତାଙ୍କ ପାଇଁ ଅଲଗା ଜାଗାରେ ଘର ବନାଅ, ତାଙ୍କୁ ଅଲଗା ଜାଗାରେ ରଖ, ଯଦି ଚାହୁଁଛ ବିକଶିତ ଦେଶ ହଉ। ଆଉ କେମିତି ଏଟାକୁ ପ୍ରିଭେଣ୍ଟ କରାଯିବ, ସରକାର ତାର ପଦକ୍ଷେପ ନେଉ। ଆଉ ଯେଉଁ ନଈ ନାଳ ଗୁଡ଼ାକ ଭର୍ତ୍ତି ହେଇକି ଓଭରଫ୍ଲୋ ହେଉଛି, ତାଙ୍କୁ ଟିକେ ବଡ଼ କରାଯାଉ, ଯେମିତି କନେକ୍ଟ ହେଇପାରୁଥିବ, ପାଣି ନିଷ୍କାସନ ହେଇପାରୁଥିବ। ତ ଦେଖନ୍ତୁ, ଏଇଟା ହିଁ ପରିଚୟ। ଆମେ ରହୁଛନ୍ତି ଭୁବନେଶ୍ୱର, ଦିଲ୍ଲୀରେ ରହୁଛନ୍ତି, ଭାବୁଛନ୍ତି ଖୁସିରେ ଅଛନ୍ତି, ବଡ଼ ବଡ଼ କୋଠା। ହଁ, ସାପ ବେଙ୍ଗ ଏଠି ଯଦି କିଛି ଆମ୍ବୁଲାନ୍ସ, ମୁଁ ଦେଖିଲି ଏଠି ପାଖରେ ଆମ୍ବୁଲାନ୍ସ ଦୁଇ ଚାରିଟା ରଖିବା କଥା ସରକାର। ଯେଉଁ ଆସୁଛନ୍ତି ବହୁତ ମନ୍ତ୍ରୀ ଇଏ ମାନେ, ଆମ୍ବୁଲାନ୍ସ ରଖିବା କଥା। ଯଦି କୌଣସି ସେଇ କଥା କହୁଛି, ଯଦି ଏଇଠି କେଉଁଠି ସାପ କାହାକୁ କାମୁଡ଼ିଲା, ଏଇ ଜାଗା ଦେଖିପାରୁଥିବେ, କାହାକୁ କିଛି ବି କିଏ କାମୁଡ଼ି ପାରେ, ତ ସେ କାତର ଯିବେ ତିହିଡ଼ି ମେଡ଼ିକାଲ ପହଞ୍ଚତେ ପହଞ୍ଚତେ କି ଏଠି ପାଖ ମେଡ଼ିକାଲ ପହଞ୍ଚତେ ପହଞ୍ଚତେ ତାଙ୍କ ଜୀବନ ଯିବ ନା। ତ ସରକାର ଫ୍ଲଡେଡ଼ ଏରିଆ ପାଖରେ ଆମ୍ବୁଲାନ୍ସ ଡେପ୍ଲୟ କରନ୍ତୁ। ତା ସହିତ ଆମର ଯେଉଁ ରହିଲା ଯେତିକି ଭ୍ୟାକ୍ସିନ୍ ରହିଲା, ତ ଆଭେଲେବୁଲ୍ କରନ୍ତୁ, ଡକ୍ଟର ଆପଏଣ୍ଟମେଣ୍ଟ କରନ୍ତୁ ସରାଉଣ୍ଡିଂ ଏରିଆରେ, ଯେମିତି ଯଦି କୌଣସି ପ୍ରକାର ହେଲ୍ପଲାଇନ୍ ଜାରି କରନ୍ତୁ, ଯାହାଫଳରେ କି ମେଡ଼ିକାଲ ଏମର୍ଜେନ୍ସି ହେଲେ ସଡନ୍ କହିବେ, ତାଙ୍କ ଲୋକ ଯିଏ ବି ଆମର ଏଡିଏଫ୍ ଯେଉଁ ଯବାନ ଅଛନ୍ତି, ଯେଉଁ କର୍ମୀ ଅଛନ୍ତି, ସେମାନେ ଇଏ କରିପାରିବେ। ଏଇଠି ଦେଖିପାରୁଥିବେ ଆଉ ଜଣ କେଉଁ ଟାଇପ୍ର ଇଏ ହେଉଛନ୍ତି, ଭିତରୁ ଜାନା ପଡ଼ିଯିବ କ'ଣ।
କଣ କରିବୁ ବା? ଏତିକି ପାଣିର କାନ୍ଥ ରହିଥିନୁ, ଏତିକି ପାଣି ହବା ପର୍ଯ୍ୟନ୍ତ ଯେତେବେଳେ ଅତିରିକ୍ତ ପାଣି ବଢ଼ିଲା ଆଉ
ତ ଏଇଟା ଏଇଠି ଦେଖନ୍ତୁ, କେଉଁ ଟାଇପ୍ର ସରକାର କ'ଣ ଠିକ୍ କାମ କରୁଛି?
ନା।
ସରକାର, ଆମେ ଭୋଟ ଦେଉଛନ୍ତି କ'ଣ ପାଇଁ?
ସରକାରକୁ ଆମେ ଭୋଟ ଦଉଛୁ ଆମ ଦୁଃଖ ସୁଖ ଭଲ ମନ୍ଦ ବୁଝିବା।
ଆଉ ଏଇଟା ତ ହିଁ ଦୁଃଖ ସୁଖ ନା।
ହଁ, ଆଉ ତ ଏ ସମୟରେ ଯଦି ନ ବୁଝିବ ଆମ
ଆଉ ବୁଝିବ। ଏଇ ଯୋଉ ଜିନିଷଟା ହଉଛି, ଏଇଟା ନୁହେଁ ଯେ ଫାଷ୍ଟ ଟାଇମ୍, ୟା ପୂର୍ବରୁ ହେଇଛି ନା ନାଇଁ?
ଏଇ ଭେଦିକି ଆସିକି ହଁ।
ୟା ପୂର୍ବରୁ ହେଇଛି ନା ନାଇଁ?
ଛୁଆ ନେଇଯାଇକି ଘର କରିଦେଲ କଲେ, ତାପରେ ଆପଣ କଣ କରିବେ? ଆମ କୋଠା ଆମେ ଘର ତିଆରି କରିଦେବା। ଆମେ ଯଦି ପାରିବା, ଆମେ ଆପଣ ଶୁଖିଲା ଖାଦ୍ୟ ବଣ୍ଟନ।
ଏଇଟା କୋଉଠି ଘର?
ଆମର କଲେଜ ବୁଝୁଛି ଘର ପାଖରେ କୈଳାସ ଘର।
ଖରାପ ହେଇଛି, ଆମ ଭଦ୍ରକ ହେଇଛି, ଆମ ଏରିଆରେ।
ପ୍ରତ୍ୟେକ ଜିନିଷ ସରକାର ଯୋଉ ସରକାର ଆଗେ ସେ ସେଇଆ କରୁଛି। ଆଉ କାହାକୁ ନେଇ କଣ କରିବ? ଆଉ କୋଉ ସରକାର ଯିଏ 24 ବର୍ଷ ଶାସନ କଲା, ଇଏ ବି ଆସିକି ଗଲେଣି 2.5 ବର୍ଷ 3 ବର୍ଷ, ଇଏ ସରକାର କାହାର ନୁହେଁ। ଆମେ ତ ଲୋକ ସବୁ, ଆମେ ଓଡ଼ିଶା ଲୋକ ଯୋଉ କହୁଛୁ ନା, ଆମର ହେଉଛି ଇଏ।
ମୁଁ ଏଇଟା ପଚାରୁଥିଲି, ତାଙ୍କୁ ଖାଇବାକୁ ଦଉଛନ୍ତି ନା? ଆରେ ଏମିତି ସେମାନେ କଣ ଦୁଃଖରେ ରହିବେ? ସେମାନେ ପୁରା ଜଳ ଭିତରେ ପୁରା ଇଏ ଶୁଖିଲା ଖାଦ୍ୟ ନଥିବ।
ପଳା, ତୁ ଗାଧେଇ ଯା, ପଳା। ନା, ମୋ କହିବା କଥା।
ଆଉ ସେ ପରବାର ରହୁଛନ୍ତି ନା, ଘର ନାହିଁ, ପିଣ୍ଡାରେ ବି ଶୋଉଛନ୍ତି ରାତିରେ। ସାପ ବେଙ୍ଗ ନ ଡରି ଆଉ କଣ କରିବେ?
ତମର କେହି ପୁଅ, ମାନେ ପୁଅ
ଗୋଟେ ପୁଅ ଅଛନ୍ତି କଣ ଇଏ।
ତାଙ୍କୁ ଟିକେ କହୁନ ଟିକେ, ମୋ ନମ୍ବର ମୁଁ ରଖିଛି, ମୋତେ ଟିକେ କଣ୍ଟାକ୍ଟ କରିବେ। ଯଦି ଯୋଉ ତମର ଦଉନାହାନ୍ତି, ସେ ଆମର କ'ଣ କହିଲ, ଇନ୍ଦିରା ଯଦି ଦଉନାହାନ୍ତି, ତ ସେଟାକୁ କେମିତି ସ୍ପିଡ୍ ଅପ୍ ହେବ ଆଉ କେମିତି ଦେବେ, ତ ସେଟାକୁ ଆମେ ହଁ, ଆମେ କେସ୍ କରିପାରିବୁ ତମ ନାଁରେ, କିନ୍ତୁ ଆମେ ସେମିତି ନୁହେଁ ଯେ ଆମେ, ନାଇଁ, କିଛି ତମର ଦରକାର
କେସ୍ କରିପାରିବୁ ତାଙ୍କୁ ସିଏ। ମୋବାଇଲ ନମ୍ବରଟା ରଖିଥାନ୍ତୁ ଖାଲି। ପୁଅକୁ ଦେବେ, କଲ୍ କରିବେ।
ହଁ, ସେ କଥା।
କିଛି ଅଛି ବୋଲେ ମୋବାଇଲ ନମ୍ବର ଆପଣଙ୍କ ହ୍ୱାଟ୍ସଆପ୍ କାଗଜ ଅଛି ଆପଣଙ୍କର?
ଆଗରୁ କିନାହାନ୍ତି ସରିଯିବ, ପୁଣି ଆସିକି ଆପଣମାନଙ୍କ କନସେଣ୍ଟ ନେବେ। ଯଦି ଗଭର୍ଣ୍ଣମେଣ୍ଟ କିଛି ନ ଦେଇଥିବ, ତାହେଲେ ଆମେ କରିବୁ। ଆମେ କୌଣସି
ପାଣି ତ ଆମେ ତ ଘରୁ ବାହାରି ପାରୁନୁ, ପାଣି 5 ଦିନ ହେଲା ଆମେ ବୁଡ଼ିବୁ। ଛୁଆ ପିଲା ସବୁ ଘର ପଶିଯାଇଛି ପାଣି ଆଜି ଟିକେ।
ଖାଇବା ପିଇବା କୋଉ ଟାଇପ୍ର କରୁଛନ୍ତି? ଗ୍ୟାସ୍ ନାହିଁ?
ନା, ଚୁଲା।
ଚୁଲାରେ?
ମାଡ଼ ବାଗେଇକି ରାନ୍ଧୁଛୁ।
ଏ ଘରେ ବି ପାଣି ଚୋରି ହେଇଥିଲା।
ମୁଁ ସେ ମାଉସୀ ଆମେ କହିପାରିବୁ।
ତ ଆମକୁ ତ ଘର ମିଳିନି, ଆମେ ତ ଏବେ।
ସିଏ କୋଉ ଟାଇପ୍ର ଏଠି ତମ ସରପଞ୍ଚ ତମ ଘର ଦଉନାହାନ୍ତି? ଏବେ କଣ୍ଡିସନ ଘର ଅଛି, ଘର ଦଉନାହାନ୍ତି। କାହିଁକି ସରପଞ୍ଚ ଦଉଛନ୍ତି?
ନୂଆ ସରପଞ୍ଚ କିଏ? ସରପଞ୍ଚ ମରିଯାଇଛି।
କେମିତି ଦବନି ଯିଏ ଥରେ?
ନୂଆ ସରପଞ୍ଚ ଅଛି, ସରପଞ୍ଚ ମରିଯାଇଛି ତ ତାରି ତାଙ୍କରି ଭାଇ ଗୋଟେ କାମ ହଉଥିଲା।
ଆଉ କାହାକୁ ନେଇ ଛିଡ଼ା କରେଇବେ ତ ସେଥିପାଇଁ।
ହଁ, ସେଟା ତ ଠିକ କଥା।
ବୁଝିପାରୁଛ ନା? ଆଉ ଶୁଣ, ମୁଁ ଯଦି ହବ 2 ଦିନ ପରେ ଆସୁଛି, ଯାହା ଟିକେ ଚୁଡ଼ା ଫୁଡ଼ା କରିଦେବ, ଯାହା ଆଣିକି ଦେବି ସେଟା ଟିକେ ରଖିବ। କାରଣ ନିଜ ଆମେ ପିଲାଙ୍କ କୌଣସି ଆମ ପାର୍ଟି ଫଣ୍ଡିଂ ନାହିଁ, ଖାଲି ଆମେ ଗୋଟେ ଯେହେତୁ ୟୁଥ୍ ଆମେ ବି ତମ ଏରିଆ ତିହିଡ଼ି ବ୍ଲକର, ଆମର ଏଇ ପାଖର ଘର, ଆମର ଦୂରରୁ ନୁହଁ, ବୁଝିପାରୁଛ ତ? ତିହିଡ଼ିର।
ମକନପୁର, ମକନପୁର ପଞ୍ଚାୟତ।
ବୁଝିପାରୁଛ ତ? ମୋ ନମ୍ବରଟା ରଖିଦିଅ, ଠିକ୍ ଅଛି? ନମ୍ବରଟା ଯଦି କେହି ଯଦି ହଇରାଣ କରୁଛନ୍ତି, କୌଣସି ଜିନିଷ ଦେଉନାହାନ୍ତି, ତ ଆମକୁ କଣ୍ଟାକ୍ଟ କରିବେ, ଆସିକି ପହଞ୍ଚିଯିବି, ମୁଁ ଆସିକି ପହଞ୍ଚିଯିବି, ବୁଝିପାରିଲେ? ନମ୍ବରଟା ରଖିଦିଅନ୍ତୁ, ମୋବାଇଲ ନମ୍ବରଟା ରଖିଦିଅନ୍ତୁ, ଇଏଟା ଦିଅନ୍ତୁ କାଗଜ, ମୁଁ ଲେଖିଦେଉଛି। ଯଦି ଅତିରିକ୍ତ କିଛି ହେଲା ତ କଣ୍ଟାକ୍ଟ କରିବେ। କିଛି ଗୋଟେ ଟଙ୍କା ବି ତମର ଖର୍ଚ୍ଚ ହେବନି। ତମ କଥାକୁ ନେଇକି ଯୋଉ ଲୋକ ପାଖରେ ପହଞ୍ଚେଇବା କଥା ମୁଁ ପହଞ୍ଚେଇବି।
ଆଉଥରେ କୁହନ୍ତୁ, ଏବେ କହୁନାହାନ୍ତି କ'ଣ କହୁଥିଲେ?
କହୁନାହାନ୍ତି କ'ଣ କହୁଥିଲେ, କୁହନ୍ତୁ।
କହୁନ, କହୁନ, କଣ କହୁଥିଲ?
ନା ନା, ତମେ ଯୋଉ କହୁଥିଲ।
ମାନେ ଏପର୍ଯ୍ୟନ୍ତ ତ ମୋ ବୁଢୀ ହେଲାଣି, ମତେ ଘର ମିଳୁନାହିଁ। କାହିଁକି ମିଳୁନାହିଁ? ମୁଁ ଫେର ରହିବି କେମିତି? ମତେ ମୋ ସ୍ୱାମୀ ନାହିଁ।
ତମର କେତେ ଜଣ ଘର ଲୋକ?
ଆମ ଘର
ଆମେ ହଉଛୁ 4 ଜଣ, ତାଙ୍କର ହଉଛନ୍ତି 4 ଜଣ।
ତମ ସରପଞ୍ଚ ନାଁଟା କଣ?
ଉଦ୍ଧବ।
ଉଦ୍ଧବ, ଉଦ୍ଧବ ମଲ୍ଲିକ।
ଆଉ ଏପର୍ଯ୍ୟନ୍ତ ତ ଆମ ଘର ମିଳୁନି, ଆମେ ବୁଢୀ ହେଲୁଣି, ଏଇ ଭଙ୍ଗା ଘରେ ପଡିକି ରହିଛୁ।
ତମେ ଆପ୍ଲାଏ କରିଥିଲ?
ହଁ।
ଠିକ ଅଛି, ତମ ସରପଞ୍ଚ ସହିତ ଆମେ କଥା ହବୁ।
ହଁ।
କଣ ପାଇଁ ତମକୁ ଘର ମିଳୁନି? ତମ ନାଁଟା କଣ କହୁଛନ୍ତି?
ମୋ ନାଁ କନକ ମାଳିକ।
କନକ ମହାଳିକ। ଆଉ ପୁଅ ନା?
ମୋ ପୁଅ ନାଁ ବତାସୀ ମାଳିକ।
ବତାସ?
ବତାସୀ ମାଳିକ।
ବତାସ ମାଳିକ, ଆଚ୍ଛା।
ଆଉ ଜଣଙ୍କ ନାଁ?
ଆଉ ମୋ ବଡ ପୁଅ ନାଁ ସନ୍ନ୍ୟାସୀ ମାଳିକ।
ଆଉ ବୁଝିପାରିଲେ ତ ଆମେ କାହିଁକି ଆସିଥିଲୁ?
ହଁ।
ଆମେ ଆସିଥିଲୁ ତମର ଯୋଉ ଯାହା ବି କିଛି ପ୍ରୋବ୍ଲେମ ଦେଖିବା ପାଇଁ। ଦେଖିଲୁ ପରେ ଏଇ ଯୋଉ ଆପଣ ଯୋଉ କହିଲେ ଘର କଥା, ମୁଁ ଘର କଥା ନିଶ୍ଚିତ ଭାବେ ତମ ପାଇଁ ଇଏ କରିବି। ଆଉ ମୁଁ ଆଉ ଥରେ ଆସିବି। ମୋ ମୁହଁଟା ମନେ ରଖିଥ ଭାଉଜ, ମନେ ରଖିଦେଇଥ। ମୁଁ ଆସିବି ଯେତେବେଳେ, ସେତେବେଳେ ମୋର ଗୋଟେ ସାଇନ୍ ଦରକାର।
ସତ।
ଶୁଣ, ମୋର ସାଇନ୍ଟା କ'ଣ ପାଇଁ ଦରକାର?
ବୁଢୀ ହେଲୁଣି ଆମେ।
ତମେ ତ ଭୁବନେଶ୍ୱର କଟକ ଯାଇପାରିବନି, ମୁଁ ତମ ପାଇଁ ଛିଡ଼ା ହେବି ଯାଇକି। ତ ତମେ ଲେଖିକି ଦେବ ଯେ ଜଣେ ପଢ଼ାଶୁଣା ଲୋକ ତମ ଘରେ ବସେଇବ। ଯେତେବେଳେ ଯିଏ ସାଇନ୍ ଦେବ ଆଗେ ପଢ଼ିବ। ମୁଁ ମୋ ଲେଖା ହେଇଥିବ ଯେ ତମ ବିହାଫରେ ତମେ ନଗଲେ ମୁଁ ତମ କଥାକୁ ଯାଇକି ରିପ୍ରେଜେଣ୍ଟ କରିବି ସେଠି। ଏତିକି ମୋତେ ଦେଇଦେଲେ ତମକୁ ଆଉ ଯିବାର ଦରକାର ନାହିଁ, ସେଠି ସବୁ ହବ। କିନ୍ତୁ ଏଇଟା ଟାଇମ୍ ଟେକିଂ। ତମେ କହିବ ଆସିଥିଲେ ଇଏ ପଳେଇଲେ, ଟାଇମ୍ ଟେକିଂ। ଆମକୁ ଟଙ୍କାଟେ କୌଣସି ପ୍ରକାର ଦମ ଦେବା ନାହିଁ। ଆମେ ହେଉଛି ତମରି ଭଳିଆ ଲୋକ, ଆମର ବି ସେଇଭଳିଆ, ଆମେ କୋଉଠୁ ଇଏ ଆସିନୁ। କିନ୍ତୁ ଯେହେତୁ ପାଠ ସାଠ ଟିକେ ଆମେ ଅଧିକା ପଢିଛୁ, ଆମେ ଜାଣିଛୁ କ'ଣ, ତ ସେଥିପାଇଁ ଆମେ ଆସିଛୁ ତମ ପାଖକୁ।
ଏଇଥର ଯିଏ ଭୋଟ ପାଇଁ ତ ଆସିବ, ମୁଁ ଟୋଟାଲି
ଏବେ ନୁହଁ, ଇଲେକ୍ସନ ସମୟରେ ମୁହେଁ ମୁହେଁ କହିବ।
ଆଉ ମତେ ତ ଘର ଖଣ୍ଡେ ମିଳୁନାହିଁ, ମୋ ସ୍ୱାମୀ ତ ମରିଗଲା, ମୁଁ ଫେର ରହିବି କେମିତି, ବଞ୍ଚିବି କେମିତି?
ଇଚ୍ଛା ଯାହା କହିବ ତାକୁ ତୁମେ।
ନା, ମୁଁ ଖରାପ କଥା କହୁଛି?
ନାଇଁ, ଘର କଥାଟା କହିଲ, ମୁଁ ଏଟାକୁ ଲେଖିଦେବି।
ରିଜେକ୍ଟ କରିଦବ।
ହଉ ମାଉସୀ, ଆସୁଛୁ। ଆମେ ପଲିଟିକାଲ ନୁହଁ, ଆମେ ମୁଁ ଆଡଭୋକେଟ।
ଆମରି ଭଳିଆ ଲୋକ ସାଧାରଣ।
ଆମ ଘର ତ ଯା ବୁଢୀ ଏପର୍ଯ୍ୟନ୍ତ ଆମେ ଭୋଟ ଦଉଛୁ, ଭଲ ମନ୍ଦ କରୁଛୁ, ଆମକୁ କାହିଁକି ନ ମିଳିବ ଘର ଖଣ୍ଡେ?
ଏଇ ଆଜି ଆସିଥାନ୍ତୁ କାମ କରତେ, ଆଜି ପାଣି ଦୂର ଆମେ ଆସୁନୁ।
ଆଜି ପାଣି ବା ସେତେବେଳେ ଲାଗି ଯାଇଛି। ପାଣି ମୁଁ ଉଜାଣିଛି, ମୁଁ ଉଜାଣି
ହଉ ତାହେଲେ ଆମେ ଆସୁଛୁ। ମୁଁ ତମକୁ କଣ କହିଲି ବୁଝିପାରିଲେ? ତାଙ୍କୁ ବି ନମ୍ବର ଦେଇଛି, ତମେ ବି ନମ୍ବର ରଖିଦେଇପାର।
ଆଜି ଖାଇବା ମିଳୁଛି ନା?
ଫ୍ୟୁଚର ଯଦି
ନା, ଖାଇବା ମିଳୁନାହିଁ, କିଛି ମିଳୁନାହିଁ।
କିଛି ଆମକୁ ଦଉନାହାନ୍ତି, କିଛି ଦଉନାହାନ୍ତି। ନିଜ ଘର ଲୋକ ଶତ୍ରୁତା କରିକି ମୋ ପରିବାରକୁ ଦଉନାହାନ୍ତି, ଜାଣ। ନିଜ ଘର ଲୋକ
ଟଙ୍କାଟେ ବି ନାହିଁ, କିନ୍ତୁ ତମକୁ ପେସେନ୍ସ ରଖିବା ପାଇଁ।
ନିଜ ଘର ଲୋକ ମୋ ପରିବାର ଇସ୍କୁଲ ଗଲେ ନିଜ ଭାଇ ଭଗାରୀ ରହିଛନ୍ତି ସେପଟର, ସିଏ ଝଗଡ଼ା ଆଗ ଥରେ କଲେ, ପାଣି ହେଲା, ଆଗ ଥରେ ଝଗଡ଼ା କଲେ, ଏଥରେ ଗଲୁ। ସେପଟର କାନ୍ଥ ଗୁରୁ ବନ୍ଧା ହେଇଛନ୍ତି, କାନ୍ଥ ଭାଙ୍ଗିଗଲେ ଏପଟର ଗାଈକି ବାନ୍ଧି।
ମୁଁ ଅଛି, ମୁଁ ଆସିବି ତମେ ଆଉ।
କଥା ପଇସା ପାଇଲେ ଛାତ ପକେଇବେନି।
ଖାଇବା ପିଇବା ମାଉସୀ କଣ କରୁଛ ଖାଇବା ପିଇବା?
ଖାଇବା ପିଇବା କିଏ ଦବ?
ଏ ଯୋଉ ଗଭର୍ଣ୍ଣମେଣ୍ଟ ଯୋଉ ଏକ ଦଉଛି?
ନା।
ମୁଁ ବୁଢ଼ୀ ଲୋକ ବା, ଯାଇପାରୁନି। ଚୁଡ଼ା ଦିଟା ଦେଇଛି।
ଦଉନାହାନ୍ତି ଚୁଡ଼ା ଆସିଛି, ଚୁଡ଼ା ମୁଢ଼ି ଗୁଡ଼ କିଛି ଦଉନାହାନ୍ତି? ଦେଇଗଲେ।
ଆଉ ଏଠି ଘର ଆଉ କେହି ଲୋକ ଅଛନ୍ତି? ଜଣାଶୁଣା ଲୋକ ଅଛନ୍ତି କାହିଁକି? ଓହୋ, ହେଲ୍ପ କରିବୁ। ଆଉ ଆମେ ଅଳ୍ପ କିଛି ସମୟ ପରେ ଆସୁଛୁ। ଆମେ ଯେହେତୁ ଆମେ ପଇସା ପତ୍ର କେହି କିଛି ଦଉନାହାନ୍ତି, ତ ଆମେ ଆପଣଙ୍କୁ ଚୁଡ଼ା କଦଳୀ ଯାହା ବି ଆମ ସକ୍ଷମ ଆମେ ଆପଣଙ୍କୁ ଦେବୁ। ଆଉ ଏତିକି ଇଏ ଭରସା ରଖନ୍ତୁ, ଜିନିଷଟା ସରିଯିବ। ଆଉ ଯେଉଁ ତମ ସରପଞ୍ଚ ଇଏ ରହିଲେ, ତାଙ୍କୁ ଆସି ମାନେ ଆପଣ ତାଙ୍କୁ କହିବେ, ଯଦି ସେ ହେଲ୍ପ କରୁନାହାନ୍ତି, ସେକେଣ୍ଡ ଟାଇମ୍ ଆପଣ ଦିଅନ୍ତୁନି ଭୋଟ।
ଏଠି ଦେଖି ଯା ତମେ, ଏଠି ଦେଖି ଯା। କି ହଇରାଣ ଆମେ ଚଳୁଛୁ ଦେଖ।
ଆଉ ତମକୁ ତ ଖାଇବା ମିଳୁଛି ସ୍କୁଲରେ, ସେ ସ୍କୁଲରେ କାହିଁ କଣ?
ସ୍କୁଲ ଆମେ ଯାଉନୁ।
ଆସି ନଉନାହାନ୍ତି?
କହୁନାହାନ୍ତି ସ୍କୁଲକୁ ପଳେଇ ଆସ, ଘର ବୁଡ଼ିଗଲାଣି, ରହିପାରୁନ।
କହୁନାହାନ୍ତି?
ବୁଢ଼ୀ ଲୋକ ଯାଇପାରିବୁ ନା ବା।
ଡଙ୍ଗା ଫଙ୍ଗା ନେଇକି।
ଦେଖନ୍ତୁ ବା, କି ଅବସ୍ଥାରେ ମୁଁ ରହିଛି, କି ଅବସ୍ଥାରେ ମୁଁ ଅଛି।
ନାଇଁ, ଆମେ ବୁଝିପାରୁଛୁ ଯେ, କିନ୍ତୁ ଏଇ ଯେଉଁ ସବୁ ଜିନିଷର କାମ ହେଉଛି କାହାର? ଯେଉଁମାନେ ସବୁ ପଲିଟିସିଆନ୍, ଯେଉଁମାନେ ସବୁ ଇଲେକ୍ସନ୍ ବେଳେ ଘର ପାଖକୁ ପଳେଇବେ।
ଆମର କିଏ ଛୁଆ ନା ପିଲା କିଏ ଯାଇ ଆସିକି ନେଖା ଦଉଛନ୍ତି।
ହଉ, ଆମର ଯେତିକି ମାଉସୀ ସକ୍ଷମ ଆମେ ଆଣିକି ଆପଣମାନଙ୍କୁ ପହଞ୍ଚେଇବୁ। ଯାହା ବି ଚୁଡ଼ାଟେ କଦଳୀଟେ ଆମେ ନିଜ ପଇସାରେ, ଆମକୁ କେହି ଦେଉନାହାନ୍ତି, ବୁଝିପାରିଲ ନା? ବୁଝିପାରୁଛ ତ? ଆଉ ଧରାଯାଉ ତମ ଘରଟା ଭାଙ୍ଗିଗଲା, ଯଦି ତମକୁ ଗଭର୍ଣ୍ଣମେଣ୍ଟ ପଇସା ନ ଦେଉଛି, ତ ଆମେ ତମକୁ ଦେବୁ। ଆମେ ତମକୁ ଗଭର୍ଣ୍ଣମେଣ୍ଟ ପାଖରୁ ରିକ୍ୱେଷ୍ଟ କରିକି କିମ୍ବା ଅଲଗା ୱେର କଥା ହେଇକି ଆଣିକି ଦେବୁ, ବୁଝିପାରିଲ ତ? ଓ, ଏଇଟା ଯୋଉ ତ, ହଁ ଯେ, କିନ୍ତୁ ଏଟା ହେଇତେ ହେଇତେ ତ ଟାଇମ୍ ଲାଗିବ। ଯଦି ତମକୁ କେହି ହେଲ୍ପ ନ କରେ, ତମକୁ କେହି ହେଲ୍ପ କରୁନାହାନ୍ତି, ତ ଆମେ ତମ କଥାକୁ ନେଇକି ରଖିପାରିବୁ, ଯେଉଁ ଜାଗା ରଖିବା ତ ରଖିପାରିବୁ, ଏତିକି ଆମେ କରିପାରିବୁ। ନା, ମୋତେ ମୋ ନମ୍ବରଟା ରଖିଦିଅ, ଠିକ୍ ଅଛି? ନମ୍ବରଟା ରଖିଦିଅ, ମୋତେ ଡିଟେଲ୍ ଶୁଣ, କାହା ଫୋନ୍ରୁ ଏଇଟା ଭଲସେ ଫଟୋ ଉଠେଇବ, ଫଟୋ ଉଠେଇକି ଇଏ କରିବ। ଯାହା ବି ତୁମର ଗଭର୍ଣ୍ଣମେଣ୍ଟରୁ ଦେବା କଥା, ଯଦି ସେ ନଦେଲେ ମୋତେ ସତ କଥା କହିବ,